ବିଧାୟକମାନେ ଯେଉଁମାନେ ବିଧାନସଭା ପରିସର ଭିତରେ ରହିଥିଲେ ସେମାନଙ୍କୁ ଆଣି କଂଗ୍ରେସ_ଭବନରେ_ଛାଡ଼ି ଦିଆଯାଇଥିବା ବା ଛାଡ଼ି ଦିଆଯାଇଥିଲା ଏବଂ କଂଗ୍ରେସ_ଭବନରେ ଛାଡ଼ିବା ପରେ ବିଧାୟକମାନେ ମାଷ୍ଟରକ୍ୟାଣ୍ଟିନ ଛକରେ କଂଗ୍ରେସ କର୍ମୀ ଓ ନେତାମାନଙ୍କ ସହିତ ଆନ୍ଦୋଳନ ଏବଂ ଧାରଣାକୁ ଓହ୍ଲାଇଥିଲେ। ଗତକାଲି ଦିନ ତମାମ ଏଭଳି ହାଇଡ୍ରାମା ଦେଖିବାକୁ ମିଳିଛି ବିଧାନସଭାର ଭିତରେ ଏବଂ ବାହାରେ। ପ୍ରଥମେ ବିଧାନସଭା ଭିତରେ କଂଗ୍ରେସର ବିଧାୟକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେମାନେ ନାରାବାଜି କରିଥିଲେ। ବାଚସ୍ପତିଙ୍କ ବାରମ୍ବାର ଗୃହକୁ ନିଲମ୍ବନ କରିବା ସତ୍ତ୍ୱେ ମଧ୍ୟ ସେମାନେ ଏକ ଜିଦ୍ରେ ଅଟଳ ରହିଥିଲେ, ସେମାନେ ଧାରଣା ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ବିଧାନସଭା ବାହାରେ ମଧ୍ୟ ସେମିତି ଚିତ୍ର ଦେଖିବାକୁ ମିଳିଥିଲା। କଂଗ୍ରେସର କର୍ମୀମାନେ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ ବିଧାନସଭା ଭିତରକୁ ଏବଂ ଯେଉଁଥିପାଇଁ ବିଧାନସଭା ବାହାରେ 163 ଧାରା ମଧ୍ୟ ଜାରି କରାଯାଇଥିଲା ମେଳି ନ କରିବା ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ ସେତେବେଳେ ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଥିଲା। ତେବେ ଗତକାଲି ବିଳମ୍ବିତ ରାତିରୁ କେମିତି ମାଷ୍ଟରକ୍ୟାଣ୍ଟିନ ଛକରେ ରାତି କାଟିଥିଲେ କଂଗ୍ରେସର ବିଧାୟକମାନେ, ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାବୁ।
ବିଧାନସଭା ଗୃହରୁ ରାଜରାସ୍ତା, କଂଗ୍ରେସ ବିଧାୟକ ଏବେ ମାଷ୍ଟରକ୍ୟାଣ୍ଟିନ ଛକରେ, ଯେଉଁଠି ବିଧାନସଭା ଚାଲିଛି, ଯେଉଁ ସମୟରେ ବିଧେୟକ ପାରିତ ହେବ ସେହି ସମୟରେ କଂଗ୍ରେସ ବିଧାୟକମାନଙ୍କ ରାଜରାସ୍ତାରେ ବସିବା ପଛର କାରଣ କ'ଣ? ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ମାଷ୍ଟରକ୍ୟାଣ୍ଟିନ ଛକର ରାତି ପ୍ରାୟ 3:30, ସେହି ସମୟରେ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ସମସ୍ତ ବିଧାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ରାଜରାସ୍ତାରେ ଶୋଇଛନ୍ତି। ମଶା ଡାଉଁଶରେ ଗିନି ବାଜୁଛି, ହରେ କୃଷ୍ଣ ହରେ ରାମ ଗାନ ହେଉଛି ଏବଂ ସେଇ ଭିତରେ ଇଏ ବିକ୍ଷୋଭ ପ୍ରଦର୍ଶନ। 12 ବିଧାୟକ ନିଲମ୍ବନ ପରେ ଯେଉଁଭଳି ଭାବରେ ବିଧାନସଭାରେ ହାଇଡ୍ରାମା ଦେଖିବାକୁ ମିଳୁଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଇଏ ହେଉଛି ସେଇ ଦୃଶ୍ୟ, ଯେତେବେଳେ ମଙ୍ଗୁ ଖିଲ କଂଗ୍ରେସ ବିଧାୟକ ଯିଏ ଗିନି ବାଡ଼ଉଛନ୍ତି, ସଂକୀର୍ତ୍ତନ କରୁଛନ୍ତି, ଏପଟେ ରମେଶ ଜେନା ପହଞ୍ଚନ୍ତି ଏବଂ ରାମଚନ୍ଦ୍ର କାଡାମ ଯିଏ ବିରୋଧୀ ଦଳ କଂଗ୍ରେସ ବିଧାୟକ ଦଳ ନେତା ରହିଛନ୍ତି ସେ ମଧ୍ୟ ଶୋଇଛନ୍ତି, ବାଲୁ ଭାଇନା ଶୋଇଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେତେବେଳେ ଏଠି ପହଞ୍ଚିଛନ୍ତି। ସାର୍, ଏଠି ଶୋଇଛନ୍ତି ଆପଣ, ଯେତେବେଳେ ବିଧାନସଭା ଗୃହରେ ରହିବା କଥା, ବିଧାନସଭା ଗୃହରେ ଇଏ ହେଲା 12 କଂଗ୍ରେସ ନିଲମ୍ବନ ହେଲେ, ତାପରେ ଆପଣ ସେଠି ବି ପ୍ରତିବାଦ କରୁଥିଲେ, ଏବେ ରାଜରାସ୍ତାକୁ କାହିଁକି ଆସିବାକୁ ପଡ଼ିଲା ସାର୍?
ଆମେ ମହିଳାଙ୍କର, ମାଆମାନଙ୍କର ନାରୀ ସୁରକ୍ଷା ପାଇଁ ନିର୍ଯାତନା ହେଉଛନ୍ତି ଛାତ୍ରୀମାନେ, ଝିଅମାନେ। ଆମେ ହାଉସ୍ କମିଟି ଚାହିଁଲୁ। ଦୀର୍ଘ 14 ଦିନ ହେଲା ପରେ ମଧ୍ୟ ରାଜ୍ୟ ସରକାର ଓଡ଼ିଶାର ମାଆମାନଙ୍କ ପ୍ରତି, ଝିଅମାନଙ୍କ ପ୍ରତି, ଆପଣ ଜାଣିଛନ୍ତି 2020ରୁ 2024 ପର୍ଯ୍ୟନ୍ତ ମୋର 44,823 ଜଣ ମାଆମାନେ, ଝିଅମାନେ, ଶିଶୁମାନେ ନିଖୋଜ ଅଛନ୍ତି। ବର୍ତ୍ତମାନ ଆମେ ଇଏ ଯେଉଁ ବଡ଼ ସମସ୍ୟା ଆଜି ପ୍ରଥମ ସ୍କୁଲରେ ମଧ୍ୟ ଝିଅମାନେ ଦଶମ ଶ୍ରେଣୀ ଝିଅ ମଧ୍ୟ ଛୁଆ ପ୍ରସବ କଲେ, ଅନ୍ତଃସତ୍ତ୍ୱା ବି ହେଲେ। କେଉଁଝରଠାରୁ ନେଇକରି ଆପଣଙ୍କର ଦେଖିବେ ଟିକାବାଲି ମଧ୍ୟ ଆପଣ ଦେଖିବେ, ସେଠି ଝିଅକୁ ଗ୍ୟାଙ୍ଗ ରେପ୍ କରି ମର୍ଡ଼ର କରାଗଲା, ପେଟ୍ରୋଲ ଢାଳିକି ତାକୁ ମାରିଦେଲେ। ଅନେକ ସମୟ ଆପଣ ଦେଖିବେ ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ଯେଉଁ ମୁଦ୍ଦା ନେଇକି ଆସିଥିଲୁ, ସେ ଯେଉଁଟା କରୁଛି ସେଟା ରାଜ୍ୟର ମାଆମାନଙ୍କ ସୁରକ୍ଷା ପାଇଁ ଆମେ। କିନ୍ତୁ ଇଏ ଚାଲିଲା ପରେ ମଧ୍ୟ ଆପଣ ଦେଖିବେ ହାଉସ୍ରେ ଆମ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଅକଥ୍ୟ ଭାବରେ ଆକ୍ରମଣ କଲେ। ସସ୍ପେଣ୍ଡ ସେମାନେ ହେବା କଥା, ସସ୍ପେଣ୍ଡ ଆମ ବିଧାୟକ କଲେ। ଯେ ତାଙ୍କର ବିଧାୟକମାନେ ମାନେ ଅଶାଳୀନ ଭାଷାରେ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ନେଇକି ତାଙ୍କ ବିଧାୟକମାନେ ଆମ ବିଧାୟକମାନେ କଲେ, କିନ୍ତୁ ତାଙ୍କୁ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। କିନ୍ତୁ ଆଜି ଆପଣ ଦେଖିବେ, ଗତକାଲି ମଧ୍ୟ ଆପଣ ଦେଖିବେ, ଆମମାନଙ୍କୁ ସମସ୍ତଙ୍କୁ 12 ଜଣଙ୍କୁ ଆମେ ଯେଉଁ ମାଙ୍ଗ ରଖିଥିଲୁ, ଆମେ ଯେଉଁ ଡିମାଣ୍ଡ ରଖିଥିଲୁ ମାଆମାନଙ୍କ ସୁରକ୍ଷା ପାଇଁ, ରାଜ୍ୟର ମା ମାନଙ୍କ ସୁରକ୍ଷା ଯେମିତି ନ ହେବେ, ସେମାନେ ସୁରକ୍ଷିତ ନ ହେବେ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରହିବ। ସେଥିପାଇଁ ଆମେ ରାତିରେ କଲେ, ରାତିରେ ଆପଣ ଦେଖିବେ କାଲି ଚେଷ୍ଟା କଲା ଆମେ ଗୃହ ଭିତରେ ମଧ୍ୟ ଆମକୁ ମଧ୍ୟ ଦେଖିବେ ବାଥରୁମ୍ ମଧ୍ୟ ୟୁଜ୍ କରିବା ପାଇଁ ଦେଇନଥିଲେ। ରାତିରେ ମଧ୍ୟ ଧକ୍କା ପଡ଼ିଲା, ମୋତେ ମଧ୍ୟ କଟିଗଲା, ମୋତେ ମଧ୍ୟ ରକ୍ତାକ୍ତ ହେଇଗଲୁ ରାତିରେ। ସେ ପୁଣି ରାତିରେ ଆମେ 2ଟା ପରେ ଆମେ ଗୋଟେ ଡକାୟତ, ଆମେ କ'ଣ ଆମକୁ ରାତିରେ ପୁଲିସ ଆସିକି ଡକାଗଲା। ଆମର ବିଧାୟକ ସମସ୍ତଙ୍କୁ ତାରା ବାହିନୀପତି ନେଇକି ଆମେ ସମସ୍ତଙ୍କୁ ଯେଉଁଭଳିଆ ଭାବରେ ସମ୍ମାନ ଦେଇ ଆଣିବା କଥା ସେ ନ କରିକି ଆମକୁ ସବୁକୁ ଗୋଟେ ଆମେ ଯେମିତିକି ଆମେ ଗୁଣ୍ଡା ବଦମାସ କରି ଆମେ ସେଇ ଆମକୁ ଅସମ୍ମାନିତ କରିକିରି ବର୍ତ୍ତମାନ ଏଇଠିକି ରାଜରାସ୍ତାରେ ଆସିଲୁ। ଆଜି ଏଇଠି ମଧ୍ୟ ଆମେ ବସିଛୁ। ମାଆମାନଙ୍କ ପାଇଁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ଦେଇଛି ଏ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ, ରାଜରାସ୍ତାରେ ଲଢ଼େଇ ହେବ। ଆମର ସଭାପତି ମଧ୍ୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, 27 ତାରିଖ ମଧ୍ୟ ଆମେ ବିଧାନସଭା ଘେରାଉ ହେବ। ଆମେ ନିଶ୍ଚିତ ଭାବେ ଆମେ ରାଜରାସ୍ତାରେ ରହିବୁ। ଆମେ ବିଧାନସଭା ଭିତରେ ଓ ବାହାରେ ମାଆମାନଙ୍କ ସୁରକ୍ଷା, ନାରୀମାନଙ୍କ ସୁରକ୍ଷା, ନାରୀଙ୍କର ସ୍ୱର କଂଗ୍ରେସ ପାର୍ଟି ନିଶ୍ଚୟ ରହିବ। ଆଉ ତାକୁ କେବେ ମଧ୍ୟ ଇଏ ସରକାର ଚାହିଁଲେ ମଧ୍ୟ ଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସେ ନ ମାନୁଛନ୍ତି, ଗଣତନ୍ତ୍ରକୁ ସେ ମାନୁନାହାନ୍ତି, ଅକଥ୍ୟ ଭାବରେ ଯେଉଁ ଅନ୍ୟାୟ କରୁଛନ୍ତି, ତଥାପି ଆମେ ଲଢ଼ୁଥିବୁ। ମାଆମାନଙ୍କ ସୁରକ୍ଷା ନେବା ପର୍ଯ୍ୟନ୍ତ ଆମେ ଯେଉଁ ମାଙ୍ଗ ରଖିଛୁ ତା ପର୍ଯ୍ୟନ୍ତ ଆମେ ନିଶ୍ଚୟ ଭାବେ ଆମ ରାଜରାସ୍ତା ହଉ, ବାହାରେ ହଉ, ବିଧାନସଭାର ଆମର କଂଗ୍ରେସ ପାର୍ଟି ଯେଉଁ ମୁଦ୍ଦା ନେଇଛି ତାକୁ ଲଢ଼ିବୁ ଏକା ମାଆମାନଙ୍କ ସୁରକ୍ଷା।
ଗୃହ ଭିତରେ ହଉ କିମ୍ବା ଗୃହ ବାହାରେ ହଉ, ବାଲୁ ଭାଇନା ରହିଛନ୍ତି ଯେ ପୁରା ଆରମ୍ଭରୁ ହିଁ ଆପଣ ପ୍ରତିବାଦ କରୁଥିଲେ ଗୃହ କମିଟି ଗଠନ ହେଉନି, ଆପଣଙ୍କ ଉପରେ ଆକ୍ରମଣ ହେଉଛି, ପରେ ଆପଣ ହିଁ ନିଲମ୍ବନ ହେଉଛନ୍ତି, ଯାହା ରାମଚନ୍ଦ୍ର କାଡାମ କହୁଥିଲେ। ଆଜି ରାଜରାସ୍ତାରେ ଯିଏ ବିଧାନସଭା ଭିତରେ ପ୍ରସଙ୍ଗ ଉଠାଇବା କଥା ସିଏ ଆଜି ରାଜରାସ୍ତାରେ।
ଦେଖନ୍ତୁ, ଆଜିର ପରିସ୍ଥିତି ହେଲା ରାତି 2ଟାରେ ବିଧାନସଭାର ସିକ୍ୟୁରିଟି ଅଫିସର ଆଉ କିଛି ପୋଲିସ ଅଫିସର ଏବଂ ସିକ୍ୟୁରିଟି ବିଧାନସଭା ଭିତରେ ଆମେ ଥିଲୁ। ବିଧାନସଭାର ଭିତରେ ଥିଲା ଭିତରେ ତା ଭିତରେ ତାଙ୍କର ଅଧିକାର ନେଇ ଯିବା ପାଇଁ ସିକ୍ୟୁରିଟି ଅଫିସର ବେହେରା ଯାଇ ଜବରଦସ୍ତ ଆମମାନଙ୍କୁ ଧରିକି ଆସିଲେ ଏବଂ ମୋ ବେକକୁ ମୋଡ଼ିଦେଲେ ଏବଂ ମୋର ଚେନ୍ ଝିକିକି ନେଇଗଲେ। ଆପଣ ଦେଖିବେ, ଗୋଟେ କଥା ହେଲା, ଏତେ ଅନ୍ୟାୟ ଅତ୍ୟାଚାର ଏ ସରକାର, ବିଜେପି ସରକାର ପ୍ରଥମ ତ ଗଣତନ୍ତ୍ରକୁ ହତ୍ୟା କଲେ। ଆମର ଦାବି କ'ଣ? ଆମର ସିମ୍ପଲ ଦାବି, ଆମର ଗୋଟିଏ ଦାବି ହେଲା ବିଧାନସଭାରେ ସର୍ବଦଳୀୟ ଗୋଟେ କମିଟି କର, ମହିଳାମାନଙ୍କୁ ସୁରକ୍ଷା ଦେବା, ଛାତ୍ରୀମାନେ ଯେଉଁ ହଷ୍ଟେଲରେ ପଢ଼ୁଛନ୍ତି ତାଙ୍କୁ ସୁରକ୍ଷା ଦେବା, ଆଦିବାସୀ ଦଳିତ ଝିଅମାନେ ଯେଉଁ ହଷ୍ଟେଲରେ ଅଛନ୍ତି ତାଙ୍କୁ ସୁରକ୍ଷା ଦେବା। ସେଥିପାଇଁ ଗୋଟେ କମିଟି କର। କମିଟି ଅନୁଧ୍ୟାନ କଲେ ଗୋଟେ ଠୋସ୍ ଆଇନ ତିଆରି ହେବା ଦରକାର। ପାର୍ଲାମେଣ୍ଟ ଆମକୁ ଖାଇବାକୁ ଦେଲେନି, ଆମ ଘରୁ ଯେଉଁ ଖାଇବାକୁ ଆସିଲା ତାକୁ ବନ୍ଦ କଲେ, ଏମଏଲଏଙ୍କର ଗାଡ଼ି ତା ଭିତରେ ପୁରେଇଲେନି। ଯେଉଁମାନେ ଆଇନ ଅଛି, ଏକ୍ସ MLA, X minister ବିଧାନସଭା ଲବି ପର୍ଯ୍ୟନ୍ତ ଯାଇପାରିବେ। ଭକ୍ତଚରଣ ଦାସ କେନ୍ଦ୍ରର ମନ୍ତ୍ରୀ, ଏମପି ଥିଲେ, ବିଧାୟକ ଥିଲେ। ନିରଞ୍ଜନ ପଟ୍ଟନାୟକ ଆମର ଯିଏକି ଅପୋଜିସନ ଲିଡର ଥିଲେ ନରସିଂହ ମିଶ୍ର, ଏବଂ ଆମର ଯିଏ ଏକ୍ସ ମିନିଷ୍ଟର ଜୟଦେବ ଜେନା, 5 ଜଣ ଆସିଲେ ଆମକୁ ଦେଖିବା ପାଇଁ। ଗଣତନ୍ତ୍ରକୁ ଏତେ କଣ୍ଠରୋଧ କରିଛନ୍ତି ଯେ 5 ଜଣ ପୂର୍ବତନ ମନ୍ତ୍ରୀ ଏ ରାଜ୍ୟର, ଓଡ଼ିଆ ସହିଷ୍ଣୁତା କଥା କହୁଛ, ତାଙ୍କୁ ଛାଡ଼ିଲେନି ଆମକୁ ଦେଖିବା ପାଇଁ। ଏବଂ ସେମାନେ ଯାଉ ଯାଉ ଆମ ବେକ, ମୋର ବେକ ଚିପିଲେ, ମାରିଲେ, ଠିଆ ଗୋଇତା ମାଦରଚୋଦ ବୋଲି ଡାକିଲେ ଏବଂ ମୋର ଚେନ୍ ନେଇ ଆପଣ ଦେଖନ୍ତୁ କେତେ ମାଡ଼ ହେଇଛି, ଆପଣ ଦେଖନ୍ତୁ କେତେ ମାରିଛନ୍ତି।